Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ବଦଳିଲା ପଦୋନ୍ନତି ନିୟମ, 7 ବର୍ଷ ପରେ ଜଣେ ଏସ୍ଆଇ ହୋଇପାରିବେ ଇନ୍ସପେକ୍ଟର। ପୋଲିସ ବାବୁଙ୍କ ପାଇଁ ଖୁସି ଖବର। ଏଣିକି 7 ବର୍ଷ ପରେ ଜଣେ ଇନ୍ସପେକ୍ଟର ହୋଇପାରିବେ। ପଦୋନ୍ନତିକୁ 10 ବର୍ଷରୁ ଏବେ 7 ବର୍ଷକୁ ଖସାଇ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବ ନିୟମ ଅନୁସାରେ 10 ବର୍ଷ ପରେ ଜଣେ ଏଏସ୍ଆଇ ଇନ୍ସପେକ୍ଟର ହେଉଥିଲେ। ତେବେ ଏବେ 7 ବର୍ଷ ପରେ ଏବେ ଇନ୍ସପେକ୍ଟର ହୋଇପାରିବେ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଅଛି। ପରବର୍ତ୍ତୀ ହେଉଛି, ଆସନ୍ତା 2 ଦିନରେ 2ରୁ 4 ଡିଗ୍ରୀ ଯାଏଁ କମିବ ରାତି ତାପମାତ୍ରା, ବୁଧବାର ବର୍ଷା। ଚଳିତ ବର୍ଷ ଶୀତ ପଡ଼ିବ ବିଳମ୍ବ ହୋଇଥିଲେ ମଧ୍ୟ ଆଉ ଦିନେ କିମ୍ବା 2 ଦିନ ଶୀତ ବଢ଼ିବା ପାଇଁ ଯାଉଛି। ଆଞ୍ଚଳିକ ପାଣିପାଗ ତେବେ ବିଭାଗ ପକ୍ଷରୁ ଏପରି ସୂଚନା ଆସିଅଛି। ଭୁବନେଶ୍ୱର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତ ବଢ଼ିବ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ କମିବ। ଏହା ପ୍ରଭାବରେ ଅଧିକ ଶୀତ ଅନୁଭୂତ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ପୁଣି ଫେରୁଛି ଶକ୍ତିମାନ। 19 ବର୍ଷ ପରେ ଶକ୍ତିମାନ ଦେଖିବ ଦର୍ଶକ। ସାମ୍ନାକୁ ଆସିଲା ଶକ୍ତିମାନର ଟିଜର। ଏବେ ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାରେ ମଧ୍ୟ ଦେଖିପାରିବେ। ତେବେ ଶକ୍ତିମାନର ଟିଜର ଫିଲ୍ମ ରହିଛି ବା ଛୋଟ ସର୍ଟ ରହିଛି, ଯାହା ଆଗକୁ ଏବେ ଫୁଲ୍ ମୁଭି ଆସିବା ପାଇଁ ଯାଉଛି। ପରବର୍ତ୍ତୀ ହେଉଛି, 30 ଟଙ୍କାରେ ପିଆଜ ବିକିବ ନାଫେଡ଼ା। ପିଆଜ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ହନ୍ତସନ୍ତ। ତେବେ କାଲି ଦର ବୃଦ୍ଧିକୁ ନେଇ ଗ୍ରାହକ ଅସନ୍ତୋଷ। ବିଭିନ୍ନ ସ୍ଥାନରେ କିଲୋ 80 ଟଙ୍କାରେ ପିଆଜ ବିକ୍ରି ହେଉଥିବା ବେଳେ ଏହାକୁ ନେଇ ଅସନ୍ତୋଷ ବଢ଼ିଛି। ପିଆଜ ଦର ବୃଦ୍ଧି ଉପରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ତେବେ ନାସିକରେ ମଧ୍ୟ ପିଆଜ ଦର ମଧ୍ୟ ରହିଅଛି ଅଧିକ, ତେବେ ଓଡ଼ିଶାରେ ମଧ୍ୟ ବଢ଼ିବ ବୋଲି ସେ କହିଛନ୍ତି। ଦ୍ୱିତୀୟଟି ହେଉଛି, ଗତ 14 ମାସରେ ସବୁଠାରୁ ଉପରେ ଦରଦାମ। ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁ। ଦେଶରେ ଚରମରେ ପହଞ୍ଚିଅଛି ମହଙ୍ଗା ମାଡ଼। ତେବେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଛି। ଦେଶରେ ଉପଭୋକ୍ତା ମୂଲ୍ୟାୟନ ସୂଚକାଙ୍କର ଚଳିତ ଅକ୍ଟୋବରରେ 6.21 ପ୍ରତିଶତରେ ପହଞ୍ଚିଛି, ଯାହା ଗତ ସେପ୍ଟେମ୍ବରରେ 5.39% ରହିଥିଲା। ମଙ୍ଗଳବାର ଜାରି ରିପୋର୍ଟ ମୁତାବକ, ଖାଦ୍ୟଦ୍ରବ୍ୟର ଦାମ ବୃଦ୍ଧି କାରଣରୁ ରିଟେଲର ମୂଲ୍ୟ ମଧ୍ୟ 14 ମାସରେ ସବୁଠାରୁ ଉଚ୍ଚରେ ଏବେ ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ପୁଣି ଫେରିବ ଚାଷୀଙ୍କ ପାଖକୁ ଫେରିବ ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପୁଣି ବଡ଼ ଘୋଷଣା କରିଛନ୍ତି। ଏବେ ଗରିବ ଲୋକଙ୍କ ପାଖକୁ ଫେରିବ ବେଦାନ୍ତର ବିଶ୍ୱବିଦ୍ୟାଳୟ ଜମି ବୋଲି ସୂଚନା ରହୁଛି। ତୃତୀୟଟି ହେଉଛି, ସବୁ ମାସର ଦ୍ୱିତୀୟ ଶନିବାର ଛୁଟି ରହିବ ସ୍କୁଲ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ଛୁଟି ରହିବ ସ୍କୁଲ। ରାଜ୍ୟ ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ ଏହା ପୂର୍ବରୁ ମଧ୍ୟ ଜାରି କରାଯାଇଥିଲା, କିନ୍ତୁ ଅଧିକାଂଶ ବିଦ୍ୟାଳୟ ଏହାକୁ ଅନୁସରଣ କରୁନାହାନ୍ତି। ତେଣୁ ଏବେ କରିବା ପାଇଁ କୁହାଯାଇ। ତୃତୀୟଟି ହେଉଛି, ଫ୍ଲାଟରେ ଚାଲିଥିଲା ଗଞ୍ଜେଇ ଚାଷ, କାର୍ଡ଼ ଏବଂ ୱେବ୍ ମାଧ୍ୟମରେ କରୁଥିଲେ ସପ୍ଲାଏ। ତେବେ ନିଶା ପାଇଁ କେଉଁ ବି ସ୍ତରକୁ ଯିବା ପାଇଁ ପଛଉନାହାନ୍ତି ଲୋକେ। ସେହିପରି ନିଶା ସାମଗ୍ରୀ ଯୋଗାଇବା ପାଇଁ ମଧ୍ୟ ବିଭିନ୍ନ ଉପାୟ ଆପଣାଉଛନ୍ତି ନିଶା ବ୍ୟବସାୟୀ। ତେବେ ଏହାରି ଭିତରେ ଉତ୍ତରପ୍ରଦେଶରୁ ଏମିତି ଏକ ଖବର ସାମ୍ନାକୁ ଆସିଅଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଜନକ କରିପକାଇବ। ଉତ୍ତରପ୍ରଦେଶର ଗ୍ରେଟର ନୋଏଡା ସ୍ଥିତ ଏକ ଆପାର୍ଟମେଣ୍ଟରେ ଚାଲିଥିଲା ଗଞ୍ଜେଇ ଚାଷ, ଯାହା ସେଠି ସପ୍ଲାଇ ହେଉଥିଲା ଅନଲାଇନରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ବୁଲଡୋଜର ଘଟଣାରେ ସୁପ୍ରିମକୋର୍ଟ ଟାଣିଲେ ଲକ୍ଷ୍ମଣ ରେଖା, କହିଲେ ସରକାରୀ ବଳର କରନି ଦୁରୁପଯୋଗ। ବୁଲଡୋଜର ଆକ୍ସନ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୁଲଡୋଜର ଆକ୍ସନକୁ ନିଷେଧ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କର ଏହି ଆଦେଶ କୌଣସି ରାଜ୍ୟ ପାଇଁ ନୁହେଁ, ବରଂ ସମଗ୍ର ଦେଶ ପାଇଁ।
ସୁପ୍ରିମକୋର୍ଟ କହିଛନ୍ତି, ଦେଶ କିମ୍ବା ଅପରାଧିକ ମାମଲାରେ ଅଭିଯୁକ୍ତଙ୍କର ଘର କୌଣସି ଆଧାରରେ ଭଙ୍ଗା ଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଶୁଣାଇଛନ୍ତି ବାଣୀ। ପରବର୍ତ୍ତୀ ହେଉଛି, ପୁଣି ପାଦ ଛୁଇଁବା ପାଇଁ ଯାଉଥିଲେ ନୀତିଶ, ହାତ ଧରି ପକାଇଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାଦ ଛୁଇଁବା ପାଇଁ ଚେଷ୍ଟା କରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମସ୍ତଙ୍କୁ ବାରମ୍ବାର ଚକିତ କରାଇ ଚାଲୁଛନ୍ତି। ତେବେ ପୂର୍ବରୁ ବି ସେ ମୋଦିଙ୍କ ପାଦ ଛୁଇଁ ଚର୍ଚ୍ଚାର ପରିସର ଭିତରକୁ ଆସିଥିଲେ। ଏବେ ସେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ 73 ବର୍ଷୀୟ ନୀତିଶ କୁମାର 74 ବର୍ଷୀୟ ପିଏମ୍ ମୋଦିଙ୍କ ଆଡ଼ୁ ଯାଉଥିବାର ନଜର ଆସିଅଛି। ପରବର୍ତ୍ତୀ ହେଉଛି, ଜିଲ୍ଲାପାଳଙ୍କ ଜଙ୍ଗଲରାଜ, ଜିଲ୍ଲାସ୍ତରୀୟ ବୈଠକକୁ ସାମ୍ବାଦିକଙ୍କୁ ମନା। ଘନାଉଛି ଜିଲ୍ଲାପାଳ ଓ ସାମ୍ବାଦିକଙ୍କର ବିବାଦ। ଜିଲ୍ଲାପାଳଙ୍କର ମେରିଆର ସାଏ ତେବେ ସାମ୍ବାଦିକଙ୍କର ପ୍ରତି ଘୃଣାଭାବ ବଢ଼ିବାରେ ଲାଗୁଛି। ଜିଲ୍ଲାସ୍ତରୀୟ ବୈଠକକୁ ସାମ୍ବାଦିକକୁ ମନା ହୋଇଥିବା ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, ସାଇବର ଥାନାରେ ଅଭିଯୋଗ ପରେ ପ୍ରେସମିଟ୍ କରି ନିର୍ମାତା ନିର୍ଦ୍ଦେଶକ ସଂଘ ଉପରେ ବର୍ଷିଲେ ଅଭିନେତା ମନୋଜ ମିଶ୍ର, ବଢ଼ିଲା ଅଲିଉଡ କଳି। ତେବେ ସାଇବର ଥାନାରେ ଅଭିଯୋଗ ପରେ ପ୍ରେସମିଟ୍ କରି ନିର୍ମାତା ନିର୍ଦ୍ଦେଶକ ସଂଘ ଉପରେ ବର୍ଷିଲେ ଅଭିନେତା ମନୋଜ ମିଶ୍ର। କିଛି ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କର ନାଁ ନ ନେଇ ବର୍ଷିଛନ୍ତି ମନୋଜ ମିଶ୍ର। ଆଉ କହିଛନ୍ତି କି ସିନେମା କାହାର ପ୍ରକୃତ ସମ୍ପତ୍ତି ନୁହେଁ, ଏହା ସାରା ରାଜ୍ୟବାସୀଙ୍କର। ଏଥିରେ ତ୍ରୁଟି ଦେଖାଗଲେ ସେ ନିଶ୍ଚୟ ମୁହଁ ଖୋଲିବେ ବୋଲି କହିଛନ୍ତି ମନୋଜ। ପ୍ରଯୋଜକଙ୍କର କ୍ଷତି ହେଲେ ସମସ୍ତଙ୍କର କ୍ଷତି ହେବ। ଯିଏ ଓଡ଼ିଆ ସିନେମାର ଶତ୍ରୁ, ସେ ମୋର ବି ଶତ୍ରୁ ବୋଲି କହିଛନ୍ତି। ପରବର୍ତ୍ତୀ ହେଉଛି, 15 ନଭେମ୍ବରରୁ ବଦଳିବ କ୍ରେଡିଟ୍ କାର୍ଡ ନିୟମ, ଜାଣନ୍ତୁ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ଜରୁରୀ ସୂଚନା। 15 ନଭେମ୍ବରରୁ ତେବେ ଆଇସିଆଇସିଆଇ ବ୍ୟାଙ୍କ ନିଜ କ୍ରେଡିଟ୍ କାର୍ଡର ନିୟମ ଓ ସର୍ତ୍ତରେ ପରିବର୍ତ୍ତନ ଆଣିବ। ବ୍ୟାଙ୍କ ନିଜ କ୍ରେଡିଟ୍ କାର୍ଡର ସର୍ତ୍ତରେ 15 ନଭେମ୍ବରରୁ ଅନେକ ପରିବର୍ତ୍ତନ କରିବା ପାଇଁ ଯାଉଛି। ଏହାର ସିଧା ପ୍ରଭାବ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ଉପରେ ପଡ଼ିବ। ନୂଆ ନିୟମ ଅନୁସାରେ ବ୍ୟବହାରକାରୀଙ୍କୁ ତେବେ କମ୍ପ୍ଲିମେଣ୍ଟାରୀ ଏୟାରପୋର୍ଟ ଏବଂ ଲାଉଞ୍ଜ ସେହିପରି ଆକ୍ସେସ୍ ପାଇଁ ଏକ ତ୍ରୈମାସିକରେ ନିଜର କାର୍ଡରୁ 75,000 ଟଙ୍କା ଖର୍ଚ୍ଚ କରିବା ପାଇଁ ହେବ। ତେବେ ପୂର୍ବରୁ ଏହା 35,000 ଟଙ୍କା ଥିଲା। ତେବେ ଫୁଲ୍ ତେବେ ସରଚାର୍ଜରେ ୱେଭର ନିୟମରେ ମଧ୍ୟ ପରିବର୍ତ୍ତନ ହୋଇଅଛି। ନୂଆ ନିୟମ ଅନୁସାରେ ପ୍ରତି ମାସରେ 50,000 ଟଙ୍କା ପର୍ଯ୍ୟନ୍ତ ନେଣଦେଣରେ ଫୁଲ୍ ତେବେ ଚାର୍ଜ ଫ୍ରି ହେବ। ଯଦିଓ ତେବେ ଏକ୍ସକ୍ଲୁସିଭ୍ ଏମର୍ଜେନ୍ସି ମାଷ୍ଟର କାର୍ଡ଼ ପାଇଁ ଏହି ସୀମା 1 ଲକ୍ଷ ଟଙ୍କା ମାସିକ ହେବ। ଦ୍ୱିତୀୟଟି ହେଉଛି, ଗତକାଲି ଅପେକ୍ଷା ସାମାନ୍ୟ କମିଛି ସୁନାର ଦାମ। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 76,850 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 70,450 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7,045 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 56,360 ଟଙ୍କା ରହିଛି। ଦ୍ୱିତୀୟଟି ହେଉଛି, ପୁଣି ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ଯୋଗାଣ ମନ୍ତ୍ରୀଙ୍କର ବଡ଼ ଘୋଷଣା। ନୂଆ ବର୍ଷରୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ରାସନ କାର୍ଡ଼ ଆବେଦନକାରୀଙ୍କ ପାଇଁ ବଡ଼ ଖୁସି ଖବର। ନୂଆ ବର୍ଷରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ସେଥିପାଇଁ ନଭେମ୍ବର ମାସ ସୁଦ୍ଧା eKYC ଯାଞ୍ଚ ସରିବ। ଆବେଦନକାରୀଙ୍କ ମଧ୍ୟରୁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, eKYC ପଞ୍ଜୀକରଣ ସରିବା ପରେ ଖାଉଟିଙ୍କୁ ନୂଆ ରାସନ କାର୍ଡ଼ ବଣ୍ଟା ହେବ। ତେବେ ନୂଆ ରାସନ କାର୍ଡ଼ ମିଳିବ। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ଯାଞ୍ଚ କରାଯାଇ ସ୍ୱତନ୍ତ୍ର ଟିମ୍ ଘର ଘର ବୁଲି ସମ୍ପୃକ୍ତ ବ୍ୟକ୍ତି କାହିଁକି eKYC କରିନାହାନ୍ତି ତାହା ମଧ୍ୟ ଅନୁଧ୍ୟାନ କରିବେ। ଏବେ ବୁଝିପାରୁଥିବେ, ମୃତ୍ୟୁ ପରେ ବି ବହୁ ହିତାଧିକାରୀଙ୍କ ନାମର କାର୍ଡ଼ ରହିଛି, ଯାହାକୁ ଭୂତ କାର୍ଡ଼ କୁହାଯାଉଛି। ଏହି କାର୍ଡ଼ରେ ଆସୁଥିବା ରାସନ ବାଟ ମରଣା ହେଉଛି। ସେଗୁଡ଼ିକକୁ କଡ଼ାକଡ଼ି ଭାବେ ଯାଞ୍ଚ କରି ଏବେ କାଟି ଦିଆଯାଉଛି। ଅଯୋଗ୍ୟ ହିତାଧିକାରୀଙ୍କୁ କାଟିବା ପରେ ଖାଲି ପଡ଼ୁଥିବା ସ୍ଥାନରେ ନୂଆ ହିତାଧିକାରୀଙ୍କୁ ଯୋଡ଼ାଯାଉଛି। ସେମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବ। ପ୍ରତି କାର୍ଡ଼ରେ ତେବେ ଯୋଡ଼ା ହୋଇଥିବା ତେବେ ପରିବାରର ସମସ୍ତ ସଦସ୍ୟଙ୍କର ଆଧାରର ସଂଯୁକ୍ତ eKYC କରାଯିବ, ଯାହା ଯୋଗାଣ ପ୍ରକ୍ରିୟାକୁ ସ୍ୱଚ୍ଛ କରିବ ବୋଲି ସୂଚନା ରହୁଅଛି। ଏବେ ଯେଉଁମାନେ ବି eKYC କରିନାହାନ୍ତି, ସମସ୍ତେ ଏଇ ନଭେମ୍ବର ଭିତରେ କରିଦିଅନ୍ତୁ, କାରଣ ନୂଆ ବର୍ଷରେ ଏବେ ନୂଆ ରାସନ କାର୍ଡ଼ ମିଳିବା ପାଇଁ ଯାଉଛି ସେମାନଙ୍କ ଜାଗାରେ। ତେଣୁକରି ଆପଣମାନେ ଯେଉଁଠି ବି ଥାଆନ୍ତୁ ନା କାହିଁ, ଓଡ଼ିଶାର ଯେକୌଣସି କୋଣରେ ଥାଆନ୍ତୁ ନା କାହିଁ, ଆପଣମାନେ ଜଲ୍ଦି ହିଁ ଆପଣଙ୍କର eKYC ପ୍ରକ୍ରିୟା ସାରି ଦିଅନ୍ତୁ। ଦ୍ୱିତୀୟଟି ହେଉଛି, ପୁଣି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ତୃତୀୟ ପର୍ଯ୍ୟାୟରେ ଏବେ ପୁଣି 5000 ଟଙ୍କା ମିଳିବ ମହିଳାଙ୍କ ଖାତାକୁ। ପୁଣି ସୁଭଦ୍ରା ଟଙ୍କା ଆସିବ। ପୁଣି ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ପରାମର୍ଶ। ବ୍ୟାଙ୍କ ଯାଇ ତ୍ରୁଟି ସଂଶୋଧନ କରିବା ପାଇଁ ପରାମର୍ଶ ଦେଲେ ଉପମୁଖ୍ୟମନ୍ତ୍ରୀ। ଆସିଲା ବଡ଼ ଖବର, ପୁଣି ସୁଭଦ୍ରା ଯୋଜନାକୁ ନେଇ ସବୁ ମହିଳା ଟଙ୍କା ପାଇବେ। କ'ଣ କାହାର ତ୍ରୁଟି ରହିଛି, ସେମାନେ ତୁରନ୍ତ କରେକ୍ସନ କରିବା ପାଇଁ ପୁଣି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ। କେମିତି କ'ଣ ଆପଣ ଜାଣିବେ ଯେ ତ୍ରୁଟି ରହିଛି ବୋଲି, ଏହି ଭିଡ଼ିଓରେ ଜାଣନ୍ତୁ। ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ 5 ଲକ୍ଷରୁ ଅଧିକ ହିତାଧିକାରୀ। ବ୍ୟାଙ୍କ ଖାତାର ତ୍ରୁଟି ଯୋଗୁଁ ମହିଳାଙ୍କୁ ମିଳିପାରୁନାହିଁ ସୁଭଦ୍ରା ଟଙ୍କା। ତେଣୁ ନିଜ ନିଜ ବ୍ୟାଙ୍କ ଆକାଉଣ୍ଟକୁ ସଂଶୋଧନ କରିବା ପାଇଁ ଅନୁରୋଧ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ 26 ତାରିଖ ପରେ ବି ବାଦ୍ ପଡ଼ିଥିବା ମହିଳାଙ୍କୁ ମିଳିବ ସୁଭଦ୍ରାର ସହାୟତା ଟଙ୍କା। ଯେଉଁ ଯୋଗ୍ୟ ମହିଳାମାନେ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ପୁନଃ ସାମିଲ ପାଇଁ ସହାୟତା କରିବେ ଅଙ୍ଗନବାଡ଼ି କର୍ମୀ। ତେବେ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀ ପାଇବା ପରେ ବି ଆଉ 23 ଲକ୍ଷରୁ ଅଧିକ ଆବେଦନକାରୀ ତେବେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ବାକି ରହିବେ ବୋଲି ଜଣାପଡ଼ିଅଛି। ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତା 24 ତାରିଖରେ ପ୍ରାୟ ତେବେ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ। ଏନେଇ ରାଜ୍ୟ ସରକାର ପ୍ରସ୍ତୁତି ଶେଷ କରିଛନ୍ତି। ରାଜ୍ୟରେ ମୋଟ 1,03,62,377 ଜଣ ଆବେଦନକାରୀ ସୁଭଦ୍ରା ଟଙ୍କା ପାଇବା ପାଇଁ ଆବେଦନ କରିଥିବା ବେଳେ ରାଜ୍ୟ ସରକାର ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବାବଦରେ 5000 ଟଙ୍କା ଲେଖାଏଁ ଯୋଗାଇ ଦେଇଛନ୍ତି। ଏବେ ତେବେ ସୂଚନା ରହୁଛି କି ତେବେ ଏଇ 24 ତାରିଖରେ ଟଙ୍କା ମିଳିବ। ତା ପୂର୍ବରୁ ଆପଣମାନେ ଆପଣଙ୍କର ବ୍ୟାଙ୍କ ଖାତା ଅପଡ଼େଟ୍ କରନ୍ତୁ, କାହିଁକିନା ଅନେକ ମହିଳା ସେମାନଙ୍କର 4ରୁ 6 ମାସ ହେବ ସେମାନଙ୍କର ବ୍ୟାଙ୍କ ଖାତାଟି ଅପଡ଼େଟ୍ ହୋଇନାହିଁ ବା ଡେବିଟ୍ ମୋଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ସେମାନେ ଜାଣିପାରୁନାହାନ୍ତି। ତେଣୁ ଆପଣମାନେ ଏ ସମସ୍ତ କାମ କରନ୍ତୁ, ଯାହା ଆମେ ଆଗରୁ ମଧ୍ୟ କହି ଆସୁଅଛୁ। ଆପଣଙ୍କ ଆଧାର ନମ୍ବରରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ତେବେ ଅନେକ ତ ବ୍ୟାଙ୍କ ଖାତା ଖୋଲିଥିବେ, କିନ୍ତୁ ସେଥିମଧ୍ୟରୁ ଗୋଟିଏ ବ୍ୟାଙ୍କ ଆପଣଙ୍କର ଡେବିଟ୍ ମୋଡ଼ରେ ଥିବ, ସେହି ବ୍ୟାଙ୍କ ହିଁ ଆପଣମାନେ ଆକ୍ଟିଭ୍ କରନ୍ତୁ, ବ୍ୟାଙ୍କ ଖାତାକୁ ଚାଲୁ ରଖନ୍ତୁ ବା ଆପଣମାନେ ଟଙ୍କା ଡିପୋଜିଟ୍ କରନ୍ତୁ ଏବଂ ଉଠାନ୍ତୁ, ଯାହାଫଳରେ ଆପଣଙ୍କର ଖାତାଟି ଆକ୍ଟିଭ୍ ରହିଯିବ, ଯାହାଫଳରେ ସୁଭଦ୍ରା ଟଙ୍କା ମିଳିବାରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଅନେକ ମହିଳାଙ୍କ କ୍ଷେତ୍ରରେ ଏମିତି ଆସୁଅଛି। ଏହା ସହିତ ଅନେକ ମହିଳାଙ୍କର ମଧ୍ୟ ତ୍ରୁଟି, ଆଧାର ବ୍ୟାଙ୍କର ନାଁ ସମାନ ରହୁନାହିଁ। ଏଥିପ୍ରତି ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଯେଉଁମାନଙ୍କର ଏମିତି କିଛି ତ୍ରୁଟି ରହିଛି, ସେମାନେ ତୁରନ୍ତ ସଂଶୋଧନ କରିବା ପାଇଁ କୁହାଯାଇଅଛି। ଏହା ସହିତ ପଞ୍ଚାୟତକୁ ମଧ୍ୟ ରିଜେକ୍ଟ ଲିଷ୍ଟ ଆସିଛି, କେଉଁମାନଙ୍କୁ ଟଙ୍କା ମିଳିଛି ସେମାନଙ୍କ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଆଗକୁ କେଉଁମାନଙ୍କୁ ଟଙ୍କା ମିଳିବ ସେମାନେ ଅଙ୍ଗନବାଡ଼ି ଥ୍ରୁରୁ ଜାଣିପାରିବେ। ଯେଉଁମାନଙ୍କର ତ୍ରୁଟି ରହିଛି, ସେମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇ ଆପଣଙ୍କର ତ୍ରୁଟି ବା ଜାଣିପାରିବେ, ଆପଣ କରେକ୍ସନ୍ ସେ ଜାଗାରେ କରିପାରିବେ ଯାଇ। ଆପଣମାନେ ଡିଟେଲ୍ସ ପାଇଲା ପରେ ଆପଣମାନେ ଯାହା ବି ପ୍ରୋବ୍ଲେମ୍ ଥିବ ଆପଣମାନଙ୍କ ହିସାବରେ ଆପଣ କରିପାରିବେ। ତେବେ ଏହିପରି ଏବେ ସୁଭଦ୍ରା ଯୋଜନାରେ ଆସୁଅଛି ଅପଡ଼େଟ୍, ଯାହା 24 ତାରିଖରେ ମିଳିବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ଯେଉଁ ବି ତ୍ରୁଟି ରହିଛି, ତାକୁ ଆପଣମାନେ ଫଲୋ କରି ଜାଣନ୍ତୁ ଏବଂ ତାପରେ ଆପଣମାନେ କରେକ୍ସନ୍ କରିଦେଲା ପରେ ଆପଣମାନଙ୍କର ଟଙ୍କାଟି ମିଳିବ। ପରବର୍ତ୍ତୀଟି ହେଉଛି, ପୁଣି ମିଳିବ PM କିଷାନ ଯୋଜନାର 2019ତମ କିସ୍ତି ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି। ଡିସେମ୍ବର ମାସ ଲାଷ୍ଟ ହପ୍ତା, ଜାନୁଆରୀ ମାସର ପ୍ରଥମ ହପ୍ତା ସୁଦ୍ଧା ଏହି କିଷାନ ଯୋଜନାର ଟଙ୍କା ଆସିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡେଟ୍ ଫାଇନାଲ୍ ହୋଇନାହିଁ। କିନ୍ତୁ ଏଥିପାଇଁ ସବୁ ଚାଷୀଙ୍କୁ, ଯେଉଁ ସବୁ ଚାଷୀ eKYC କରିନାହାନ୍ତି, ତୁରନ୍ତ eKYC complete କରିବା ପାଇଁ କୁହାଯାଇଛି। ଯେଉଁମାନେ କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ହୁଏତ PM କିଷାନ ଯୋଜନା ଟଙ୍କା ଆସିବ ନାହିଁ ବୋଲି ସରକାରୀ ସୂତ୍ରରୁ ସୂଚନା ଆସୁଛି। ଯେଉଁମାନେ କରିସାରିଛନ୍ତି, ସେମାନଙ୍କର ଆକାଉଣ୍ଟରେ ଯଦି ଏପର୍ଯ୍ୟନ୍ତ 18ତମ କିସ୍ତି ଟଙ୍କା ଆସିନାହିଁ, ପୂର୍ବରୁ ସମସ୍ତ କିସ୍ତି ଟଙ୍କା ଆସିଛି, କିନ୍ତୁ ଏଥର ମିଳିବ ବୋଲି ସୂଚନା ରହୁଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।